ଏମନ୍ତ ଦେଖି ରାବଣ ପୁଷ୍ପକ ଆରୋହୀ ବିଂଶ କରେ ଶସ୍ତ୍ର ଧରି ଅତି କ୍ରୋଧେ କମ୍ପିଲା କଚଳ ପ୍ରାୟ ଦିଶିଲା ତନୁ ଜଳ। ଦଶ ଗୋଟା ମସ୍ତକେ 20 ଗୋଟା ଭୁଜ। ଦଶ ମୁଖ ବୀର ଡାକ ହୋଇଲା ବାହାର। ଦିଗ ଛାଡି ପଳାଇଲେ ଭଲୁକ ବାନର। ଏ କପି ମାନେ ଭୟ ଭୀତେ ତେଣେ ପଳାଇଲେ। ଆଉ ଅନଙ୍ଗ ନରେନ୍ଦ୍ର ତାହା ଗୀତରେ ଭଣିଲେ। କାଳ ମୃତ୍ୟୁ ପ୍ରାୟ ହୋଇ ଧାଇଲା ରାବଣ।
ମହାଦେବ ପରେ ଆଗେ ଅଜ୍ଞାନୀ ଲକ୍ଷ୍ମଣ, ସହଜ ଗୁଣକୁ ଦେଖି କିବା ପରଶୁରାମ, ଗରୁଡ଼ ଆଗେ କାଳିଅ ପଡ଼ିବାର ସମ।
ଆରେ ରାବଣ ବଇଲା ପଥ ଛାଡ଼ ସାନ ଜାତି, ଆଜ ବୁଝିବା ଶ୍ରୀରାମେ ଓଟେ କେଡ଼େ କ୍ଷେତ୍ରୀ। ଏ ମୋର ବଲ ମାନ ବାବୁ ବାଳୁତ କୁମର, ଆରେ ଗଣାଯିବ ରାମ ଜାଣେ କେମନ୍ତ ସମର।
ରେ ରେ ହୀନ ବୁଦ୍ଧି ବିଞ୍ଚ ବାହୁ, ବ୍ରହ୍ମା ବଳେ ବଳିଆନ ହୋଇ ତ୍ରିଜଗତରେ ନାରୀ ଧର୍ଷଣକାରୀ ବୋଲି ଖ୍ୟାତି ନାମ ଅର୍ଜନ କରୁଛୁ ନା? ତୁ ଯେ ପୁଣି ମହାଜ୍ଞାନୀ ମାନି, ପୁଣି ଶ୍ରେଷ୍ଠ ରାଜା ଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ତୋହର। ଆରେ ଧିକ୍ ଧିକ୍ ବିଞ୍ଚ ନେତ୍ର ତୋର, ଧିକ୍।
ଆରେ ରେ ଦଶରଥ ସୁତ କନିଷ୍ଠ ପୁତ୍ର, ଆରେ କାହା ସମ୍ମୁଖରେ ଦେଖାଉଛୁ ଦୀପ୍ତି?
ଦଶଗ୍ରୀବ,
ମୁଁ ଜାଣେ ତୋର ପିତାର ବଂଶାନୁଦୀପ୍ତି। ତ୍ରିପୁର ବିଜୟ କରି ଶେଷେ ପ୍ରବେଶିଲି ଯାଇ ତୋର ପିତୃ ରାଜ୍ୟେ।
ଦଶଗ୍ରୀବ,
ନିମିଷକ ମଧ୍ୟ ଅନରଣ୍ୟ ଦେବଙ୍କୁ ବିନାଶ କରି ବଜାଇଲି ବିଜୟର ଡିଣ୍ଡିମ। କିନ୍ତୁ ସେ ବଂଶରେ ଜନ୍ମ ତୋହର, ବଣ ଜଙ୍ଗଲରେ ବୁଲିବା ହେଲା ତୋର ଶ୍ରେୟ କର।
ଦଶଗ୍ରୀବ,
ଜୀବ ଜନ୍ତୁମାନଙ୍କ ସହିତ ତୋର ଆଦାନ ପ୍ରଦାନ। ଏ ଜାତି, ଭଲରେ କହୁଛି, ମୋ ସମ୍ମୁଖରୁ ଫେରି ଯାଅ।
ଫେରିଯିବ ସିଂହ ଛୁଆ, ଭୟଭୀତ ହୋଇ ସାମାନ୍ୟ ଗୋଟାଏ ଶ୍ୱାନ ଆଗରୁ। ରେ ରେ ମୂର୍ଖ ଦଶାନନ, ଦସ୍ୟୁତର ସ୍ୱର୍ଣ୍ଣଲଙ୍କା ବିଭୀଷିକା ଲିହ୍ଲନକୁ ଦମନ କରିବା ପାଇଁ ଏ ଧରାଧାମରେ ସତ୍ୟ, ଶାନ୍ତି, ଦୟା, କ୍ଷମା ହୋଇଛନ୍ତି ଆବିର୍ଭାବନା।
ସତେ
ନଚେତ୍ ଯେଉଁ ହାତରେ କୈଳାସ କରିଥିଲି ଉତ୍ପାଟନ, ସେ ହାତରେ ଧରଣୀ ମାତାଙ୍କୁ ଦେଇଥାନ୍ତି ଉପହାର। କିନ୍ତୁ ପ୍ରଭୁ ଯେ
ଆଜ ନାମ ଲିଭାଇବି ତୋହର। ଆରେ ରାମ ସୋଦର, ଆଜ ନାମ ଲିଭାଇବି ତୋହର। ଗର୍ବେ ଆସିଛୁ ଏଠାର ଭିତ୍ତି ନାହିଁ ଧୀରେ ତୋର। ଆରେ ଗର୍ବେ ଆସିଛୁ ଏଠାର ଭିତ୍ତି ନାହିଁ ଧୀରେ ତୋର। ବିଂଶ ତ୍ରସେ ଯିବୁ, ରକ୍ଷା ନାହିଁ ଧୀରେ ତୋର।
ଗଣରେନ୍ଦ୍ର ଏହି ବିଚାର।
ରେ ପାମର ଦଶାନନ ଗାରି ମାତ ଥାଉ, ରେ ପାମର ଦଶାନନ ଗାରି ମାତ ଥାଉ, ବୃଥା କଥାଟାରେ କିମ୍ବା ହେଉ ହାଉ ହାଉ, ଆଜ ଦର୍ପ ତୋରରେ ପେଶିବି ଅମରାବତୀ। ତ ଦୁର୍ନୀତି ଦେଖିଦେବେ ମହାଚିନ୍ତା କଲେ, ସମଗ୍ର ବସିଣ ମହାଯଜ୍ଞ ଆରମ୍ଭିଲେ, ଆଜ ତୋର ବଂଶରେ ସମୂଳେ ହୁଅନ୍ତେ ବଂଶ। ଯଜ୍ଞର ଦ୍ୱାର ଅଛନ୍ତି ଜନକ ଦୁହିତି, ପୁରୋହିତ ହେଉଛନ୍ତି ରଘୁକୁଳପତି, ଆଜ ଆହୁତିରେ ସମୂଳେ ହୁଅନ୍ତେ ବଂଶ।
ଆରେ ଥାଉ ଥାଉ ତୋର ସେ ବାକ୍ୟ ଚାତୁରୀ, ଯଦି ଅଙ୍ଗେ ଅଛି ବଳ ତେବେ ଉଠା ଅସ୍ତ୍ର।
ବିକ୍ରମ, ଉଠା ତୋର ଅସ୍ତ୍ର।
ଏ ଜଳଧାର ସାର ତାନି ବାରି ସୌମିତ୍ରୀ, ଜଳଧାର ସାର ତାନି ବାରି ସୌମିତ୍ରୀ, ମନମେଘ ସାର ବେଶୀ ଦେଲା ଲଙ୍କପତି, ପବନ ସାର ଲକ୍ଷ୍ମଣ ଉଡ଼ାଇଲା ଦେଲା, ଏ କର୍ମଶାଳା ପ୍ରଚଣ୍ଡ କରୁଣ ନିବାରିଲା,
ଥୁବେ ଗୋଲାଇଲା। ଲକ୍ଷ୍ମଣକୁ ଲଙ୍କା ପୁର ନେବା ପାଇଁ ବିଂଶ ଭୁଜରେ ଧରିଲା ଯେ।
ଟେକି ନ ପାରି ଏଡ଼େ ଗରୁ କିମ୍ବା ଜଟାଧାରୀ ଯେ ଯହୁ ଟେକି ନ ପାରି। ଯହୁଁ କୈଳାସରୁ ଗଲା ସରି ଯେ ଯହୁଁ ଟେକି ନ ପାରି।
ଏମନ୍ତ ସମୟେ ପବନ ତନୟ ପୃଷ୍ଠ ବୃଥା ପ୍ରହାରିଲା। ଲକ୍ଷ୍ମଣକୁ ଛାଡ଼ି ରଘୁବର ଯନ୍ତି ଅତି ବିସ୍ମୟ ବୋଇଲା ଯେ ବୋଲେ ବାତ ନନ୍ଦନ ବିଜେ କର ସୁମିତ୍ର ନନ୍ଦନ ଯେ ବୋଲେ ବାତ ନନ୍ଦନ। ତୋର ପାଦେ ମୋର ନିବେଦନ ଯେ ବୋଲେ ବାତ ନନ୍ଦନ। 50 ବର୍ଣ୍ଣ ବସୁନ୍ଧରୀ କରେ କୁଣ୍ଡଳ ଯାହାର। ପ୍ରସନ୍ନ ନହେଲେ ତତେ କି କହିବି ମୁଛା ରହି ନବାନର ଯେ ଏତେ କହି ବହନା କନ୍ଧେ ବସାଇଲେ ଏ ବହନା ଯେ ଏତେ କହି।
ଚାହନ୍ତେ ଶ୍ରୀରାମ ପାଦେ କଲେ ସେ ପ୍ରଣାମ। ବହୁତ ଆଶଙ୍କା ଚିତେ ହେଉଥିଲେ ଇନ୍ଦ୍ରଜିତ ଅଟେ ଧନ୍ୟ ଯେ ଧନ୍ୟ ହେ ମିତ୍ର ଘନ। ଶୂଳ ବଞ୍ଚାଇଲେ ବିଭୀଷଣ ଯେ ଧନ୍ୟ ହେ ମିତ୍ର ଘନ। ଯୁଦ୍ଧ ତର୍କ ନ ଜାଣୁ ଲକ୍ଷ୍ମଣ ରେ ପୁଣି ଯୁଦ୍ଧକୁ ମନ।
କହନ୍ତି ସୌମିତ୍ରୀ ରାବଣ ସଙ୍ଗତେ କରୁଥିଲି ମୁଁ ସମର। ବାମ ପାଶେ ଥାଇ ଶକତି ଫିଙ୍ଗିଲା, ଜାଣେ କି ଧର୍ମ ବ୍ୟବହାର ସେ ମୋର କମ୍ପଇ ଗାତ୍ର, ମୋର ଭାଗେ ହେଲା ଇନ୍ଦ୍ରଜିତ ହେ ମୋର କମ୍ପଇ। ଧନୁଶର ଚାହିଁ କଲି ସତ୍ୟ ହେ ମୋର କମ୍ପଇ ଗାତ୍ର। ଇନ୍ଦ୍ରଜିତକୁ ମୁଁ ପ୍ରାଣେ ନ ମାରିଲେ ତୁମ୍ଭରି ଚରଣେ ଦ୍ରୋହୀ। ଆକାଶକୁ ଚାହିଁ ଉଚ୍ଚରେ କହନ୍ତେ ଦେବେ ଥାଅ ସାକ୍ଷୀ ହୋଇ ଯେ ଏତେ କହି ଚଳିଲେ ସୁବଳ।
ଗୀତେ ଅନଙ୍ଗ ନରେନ୍ଦ୍ର ବୋଲେ ଯେ ଏତେ କହି ଚଳିଲେ।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ର କର, ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ର କର।